ଦୁନିଆର 12 ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ ଅଛି ହିମାଳୟରେ, ଆଉ ସେଇ ଜ୍ୟୋତିର୍ଲିଙ୍ଗର ନାଁ ହେଲା କେଦାରନାଥ। ସମୁଦ୍ର ପତନ ଠାରୁ 11,750 ଫୁଟ ଉପରେ ଥିବା ଏହି ମନ୍ଦିର ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଆଉ ଏହି ମନ୍ଦିରକୁ ଦର୍ଶନ କରିବାକୁ ହେଲେ ଆପଣଙ୍କୁ ହିମାଳୟ ଉପରେ 22 କିଲୋମିଟର ଚଢ଼ିବାକୁ ପଡ଼ିବ। ଏହି ମନ୍ଦିରରେ ଦର୍ଶନ କରିବା ପାଇଁ ହେଲେ ଆପଣମାନଙ୍କୁ ସୋନପ୍ରୟାଗ ଆସିବାକୁ ପଡ଼ିବ, ଯାହା କେଦାରନାଥ ମନ୍ଦିରଠୁ 22 କିଲୋମିଟର ଦୂରରେ ଅବସ୍ଥିତ, ଯେଉଁଥିପାଇଁ ଗଧ, ଘୋଡ଼ା, ପିଠୁ, ପାଲିଙ୍କି ଏବଂ ହେଲିକପ୍ଟର ସୁବିଧା ମଧ୍ୟ ଉପଲବ୍ଧ ଅଛି। କିନ୍ତୁ ଆମେ 13 ଜଣ ସାଙ୍ଗ ଚାଲି ଚାଲି ଉପରକୁ ଯିବା ପାଇଁ ବାହାରିଥିଲୁ। ତ ଚାଲନ୍ତୁ ଦେଖିବା ଆମ ଭିତରୁ କେତେ ଜଣ ଚାଲି ଚାଲି ଉପରକୁ ପହଞ୍ଚି ପାରୁଛନ୍ତି, ଆଉ ଯଦି ପହଞ୍ଚି ପାରୁଛନ୍ତି ତାହେଲେ କେତେ ସମୟ ଆମକୁ ଲାଗୁଛି ତଳୁ ଉପରେ ଯାଇ ପହଞ୍ଚିବା ପାଇଁ। ମହାଭାରତ ଯୁଦ୍ଧ ପରେ ନିଜ ଭାଇମାନଙ୍କୁ ହତ୍ୟା କରିଥିବାରୁ ପାଣ୍ଡବମାନେ ବହୁତ ଦୁଃଖିତ ହୋଇପଡ଼ିଥିଲେ। ଭାତୃହତ୍ୟା ଦୋଷର ଉପଚାର କେମିତି ହେବ ସେଥିପାଇଁ ବୋଲିକି ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇଥିଲେ। କିନ୍ତୁ ଶ୍ରୀକୃଷ୍ଣ ସେଠି ସେମାନଙ୍କୁ କହିଥିଲେ କି ମହାଦେବ ସେମାନଙ୍କ ଉପରେ ବହୁତ ଜୋରରେ ରାଗି ଯାଇଛନ୍ତି, କାହିଁକିନା ସେମାନେ ନିଜ ଭାଇମାନଙ୍କୁ ଏଇ ଯୁଦ୍ଧରେ ହତ୍ୟା କରିଛନ୍ତି। ଯେତେବେଳେ ଭଗବାନ ଶିବ ଏସବୁ ଜିନିଷ ଜାଣିବାକୁ ପାଇଲେ, ସେ ନିଜକୁ ଷଣ୍ଢ ରୂପରେ ବଦଳାଇ ଦେଲେ ଆଉ ବହୁତ ସାରା ଷଣ୍ଢ ମଝିରେ ଯାଇକି ଲୁଚିଗଲେ। କିନ୍ତୁ ଭୀମ ଏତେ ସାରା ଷଣ୍ଢ ମଝିରୁ ମହାଦେବଙ୍କୁ ଖୋଜିକି ପାଇଯାଇଥିଲେ ଆଉ ତାଙ୍କର ପଛ ଗୋଡ଼ ଦିଟାକୁ ଧରି ନେଇଥିଲେ। ଫଳସଦୃଶ ମହାଦେବ ସେମାନଙ୍କୁ ଦର୍ଶନ ଦେଇଥିଲେ ଆଉ ଭାତୃହତ୍ୟା ଦୋଷରୁ ମୁକ୍ତି ମଧ୍ୟ ଦେଇଥିଲେ, ଆଉ ଷଣ୍ଢର କୁଜ ସଦୃଶ ଏକ ପଥର ରୂପରେ ଅନ୍ତର୍ଧ୍ୟାନ ହେଇଯାଇଥିଲେ ଆଉ ସେ ଜାଗାକୁ କେଦାରନାଥ ନାମରେ ନାମିତ ମଧ୍ୟ କରିଦେଇଥିଲେ।
Good morning everyone. ଦେଖନ୍ତୁ, ସକାଳୁ ସକାଳୁ ଚାଲିଛି। ଏ ପିଲା ଆସିକି ଫ୍ରେଶ୍ ହେଇସାରିଲାଣି। ଇଏ ତ ରାତି ସାରା ଗପୁଥିଲା, ଖଟା କଣ ଶୋଇନି। ଆଉ ଇଏ ଯୋଉ ଆସିକି ଇଏ ଦୁଇଟା କମଳ ମଝିରେ ଶୋଇଥିଲା, କା କମଳ ଘୋଡ଼େଇ ହେଇଥିଲା ସେ ନିଜେ ବି ଜାଣିନି। ଆଉ ଭିତରକୁ ଗୋଟେ ଯାଇଛି, ସେ ବଞ୍ଜି ଜମ୍ପିଂ କରିବ ବୋଲି କହୁଛି, ଆଉ ବେକରେ ଦୌଡ଼ି ଲଗେଇକି ସେ ଡେଇଁବ କହୁଛି, କିନ୍ତୁ ତା ବେକ ନାହିଁ।
A few moments later.
Time ଆସିକି ହେଇଗଲାଣି ସକାଳ 5:40। ପିଲାମାନେ ସବୁ ରେଡ଼ି ପୁରା ଫୁଲ୍। ଦେଖନ୍ତୁ, ଏପଟ ସାଇଡ଼୍ରେ ବି ସବୁତକ ପିଲା ପୁରା ରେଡ଼ି ହେଇକି ଅଛନ୍ତି 16 କିଲୋମିଟର ଟ୍ରେକ୍ କରିବା ପାଇଁ। ତ ଆମେ ଏବେ ଅଛୁ ବର୍ତ୍ତମାନ ସୋନପ୍ରୟାଗରେ। ସୋନପ୍ରୟାଗରୁ ଏଠୁ 2-3 କିଲୋମିଟର ଆଗରେ ହିଁ ଚେକପୋଷ୍ଟଟା ଅଛି। ଆପଣ ଯଦି କେବେ ଆସିଥିବେ କେଦାରନାଥ, ତାହେଲେ ଜାଣିଥିବେ, 2-3 କିଲୋମିଟର ଆଗରେ ଚେକପୋଷ୍ଟଟା ଅଛି। ସେଠି ଯାତ୍ରା ପାସ୍ଟାକୁ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ତାପରେ 5 କିଲୋମିଟର ଯାଏଁ ଗାଡ଼ି ତ ଛାଡ଼ୁନାହାନ୍ତି ଆପଣଙ୍କୁ। ଟାଟା ସୁମୋ ୟା ଫିର୍ କିଛି ବୋଲେରୋ ସେଠି ଯେଉଁ ଲାଇନ୍ ଲାଗିଥାଏ, ସେଇଥିରେ 50 ଟଙ୍କା ଦେଇକି ଯିବାକୁ ପଡ଼ିବ। ଯଦି 7ଟାରେ ବି ଟ୍ରେକ୍ ଷ୍ଟାର୍ଟ କରୁଛୁ, ତ 10 ଘଣ୍ଟା 5ଟା ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେବୁ ଭଳିଆ ଲାଗୁଛି। ଆଉ ଯଦି ଆହୁରି ଜଲ୍ଦି ହେଲା, ତାହେଲେ 4ଟା 4:30 ଭିତରେ କମ୍ପ୍ଲିଟ୍ ହେଇଯିବ। ବୋଲୋ ବାବା କେଦାର କି। ଏଠୁ ଆଗକୁ ଗଲେ ରାଇଟ୍ ସାଇଡ଼୍ରେ ଅଛି ଚେକ୍ ପୋଷ୍ଟଟା।
କେଦାରନାଥ ଯାତ୍ରା କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ। ଆପଣଙ୍କୁ ଦରକାର ଗୋଟେ ଯାତ୍ରା ପାସ୍, ଯେଉଁଟା ଆପଣ ଉତ୍ତରାଖଣ୍ଡ ଟୁରିଜିମ୍ ସାଇଟ୍ରୁ ଆରାମସେ ଘରେ ବସିକି ନିଜେ ବାହାର କରିଦେଇ ପାରିବେ।
ଏଠି ଦେଖନ୍ତୁ, ସୁଜ୍ କଭର୍ ସବୁ ଅଛି, କର୍ପୂର ଅଛି। ଏଠି ଠେଙ୍ଗା ଫେଙ୍ଗା ଯାହା ବି ଆପଣ ଚାହିଁଲେ ସବୁ କିଣି ଦେଇପାରିବେ।
ସୋନପ୍ରୟାଗରୁ ଗୌରୀକୁଣ୍ଡ, ଯାହାର ଦୂରତା 5 କିଲୋମିଟର, ସେଇ 5 କିଲୋମିଟର ପାଇଁ ଆପଣଙ୍କୁ ବୋଲେରୋ ମଧ୍ୟ ମିଳିଯିବ, ଯାହାର କଷ୍ଟ 50 ଟଙ୍କା ପର ପର୍ସନ୍ ହିସାବରେ ପଡ଼ିବ।
ଯେତେବେଳେ ଆପଣ କେଦାରନାଥ ଆସୁଛନ୍ତି, ଏଇ ଯେଉଁ ବ୍ରିଜଟା ଦେଖନ୍ତୁ, ଏଇ ବ୍ରିଜଟା ୟାର ଏଇପଟ ସାଇଡ଼୍ରେ ଆଗ ଚେକପୋଷ୍ଟଟା ଥିଲା। ଆଜିକାଲି ଏଟାକୁ ହଟେଇ ଦେଇଛନ୍ତି। ଆଗରେ ଯେଉଁ ଚେକପୋଷ୍ଟଟା ଥିଲା, ସେଇ ଚେକପୋଷ୍ଟଟା ହିଁ ଚାଲୁଛି, କାମ କରୁଛି। ତ ଏଠୁ ଆପଣଙ୍କୁ ମିଳିଯିବ ବୋଲେରୋ, ଟାଟା ସୁମୋ ହେରିକା ଗୌରୀକୁଣ୍ଡ ଯିବା ପାଇଁ। ତ ଆପଣ ଯଦି ଚାହିଁବେ, ଏଠୁ ଟ୍ରେକ୍ କରିକି ଯାଇପାରିବେ, ନହେଲେ ବୋଲେରୋରେ ବି ବସିକି ଆପଣ ଯାଇପାରିବେ। 5 କିଲୋମିଟର 50 ଟଙ୍କା ନେଉଛନ୍ତି। ଏଠି ଦେଖନ୍ତୁ, ଯେତିକି ଅଛି ସବୁ ବୋଲେରୋ ଲାଇନ୍ ହେଇକି ଅଛି। ଆପଣ 50 50 ଟଙ୍କା ଦେଲେ, ଯେହେତୁ ଆଜି ଭିଡ଼ କମ୍ ଅଛି, ନହେଲେ ଆପଣଙ୍କୁ ଏଠି ଟିକେ ଟାଇମ୍ ଲାଗିଯିବ ବୋଲେରୋ ପାଇଁ। ଆଉ ଯଦି ଏଠୁ ଖଚ୍ଚର ବି ଦରକାର, ତ ଖଚ୍ଚର ବି ଏଠୁ ମିଳିଯିବ। ଆଉ ସବୁଠୁ ବେଷ୍ଟ ଜିନିଷ ହେଲା, ଯେତିକି ତଳୁ ଆପଣ ଖଚ୍ଚର ନେବେ, ସେତିକି ଶସ୍ତା ଆପଣଙ୍କୁ ପଡ଼ିବ। ଉପରକୁ ଉପରକୁ ଯେତିକି ଯିବେ, ସବୁ ଜିନିଷର ରେଟ୍ ବଢ଼ି ବଢ଼ିଯିବ। ପାଣି ବୋଟଲ 20, ଦେନ୍।
30, 40, 50, 60 ହେଇକି ଲାଷ୍ଟ 100 ଟଙ୍କା ହେଇଯିବ।
ଯେତେବେଳେ ବି ଆପଣ କେଦାରନାଥ ଚଢ଼ୁଛନ୍ତି, ଆପଣଙ୍କୁ ନିହାତି ତିନିଟା ଜିନିଷର ଆବଶ୍ୟକତା ପଡ଼ିବ। ପ୍ରଥମ ଜିନିଷ ହେଲା ଆପଣଙ୍କୁ ଭଲ ପେୟାର ଗୋଟେ ସୁଜ୍ ଆଉ କିଛି ଶୀତ ବସ୍ତ୍ର ଧରିବାକୁ ପଡ଼ିବ, କାହିଁକି ନା କେଦାରନାଥରେ ରାତିର ଟେମ୍ପରେଚର ବହୁତ ଜୋରରେ ତଳକୁ ଖସେ, କେବେ କେବେ ମାଇନସ୍ରେ ବି ଟେମ୍ପରେଚର ପଳାଏ। ଆପଣଙ୍କୁ ଟେମ୍ପରେଚର ଚେକ୍ କରିକି ସେ ଆକର୍ଡ଼ିଂଲି ଶୀତ ବସ୍ତ୍ର ନେଇକି ଯିବାକୁ ପଡ଼ିବ। ଦ୍ୱିତୀୟରେ ଆପଣଙ୍କୁ ଦରକାର ଗୋଟେ ରେନ୍ କଭର, କାହିଁକି ନା ୱେଦର ସେଠିକାର କେତେବେଳେ ବି ଚେଞ୍ଜ ହେଇଯାଇପାରେ। ହିମାଳୟ ଘାଟି ଉପରେ ଥିବା ଏହି ମନ୍ଦିର ଏମିତି ଗୋଟେ ଜିଓଗ୍ରାଫିକାଲ ଜାଗାରେ ଅଛି, କେତେବେଳେ ବି ସେଠି ବାଦଲ ଫାଟିପାରେ ଆଉ କେତେବେଳେ ବି ସେଠି ବର୍ଷା ହେଇପାରେ। ଆପଣ ତଳେ ଦେଖୁଥିବେ ଖରା ହେଉଥିବ, କିନ୍ତୁ ଉପରକୁ ଗଲାବେଳେ ସାଙ୍ଗେ ସାଙ୍ଗେ ୱେଦର ଚେଞ୍ଜ ହେଇଯାଇପାରେ। ତ ସେଥିପାଇଁ ନିହାତି ଦରକାର ଗୋଟେ ରେନକୋଟ୍। ଆଉ ତୃତୀୟରେ, ଯେହେତୁ ଏ ମନ୍ଦିରଟା 11,700 ଫୁଟ ଉପରେ ଅଛି, ସେଇଥିପାଇଁ ବୋଲିକି ଅକ୍ସିଜେନର ଅଭାବ ୟା ଫିର୍ ହାଇ ଅଲ୍ଟିଟ୍ୟୁଡ଼ ସିକନେସ୍ ଆପଣଙ୍କୁ ହେଇପାରେ, ଯେଉଁଥିପାଇଁ ଆପଣଙ୍କର ମୁଣ୍ଡ ବିନ୍ଧିପାରେ, ଜ୍ୱର ଆସିପାରେ, ନିଶ୍ୱାସ ନେବାରେ ଅସୁବିଧା ବି ହେଇପାରେ। ସେଇଥିପାଇଁ ଆପଣଙ୍କୁ ଗୋଟେ ମେଡ଼ିସିନ, ଯାହାର ନାଁ ହେଲା ଡାଇମକ୍ସ, ସେଇଟାକୁ ନିହାତି ଆପଣଙ୍କ ପାଖରେ ରଖିବାକୁ ପଡ଼ିବ। ନହେଲେ ଅଲଗା କିଛି ବି ମେଡ଼ିସିନ ଆପଣ ଡକ୍ଟର ପ୍ରେସକ୍ରାଇବ୍ ହିସାବରେ ନେଇକି ବି ଆସିପାରିବେ।
ଏଠି ସମସ୍ତେ ଏଠୁ ସବୁ ଯେତିକି ଅଛନ୍ତି ଦର୍ଶକ ମାନେ ଶ୍ରଦ୍ଧାଳୁ ସମସ୍ତେ ଜାଗା ଯାଉଛନ୍ତି ଉପରକୁ। ଏଠି କଥାବାର୍ତ୍ତା ଟିକେ ଟିକେ ଚାଲିଥିଲା ସମସ୍ତଙ୍କ ସହିତ କି କିଏ କେଉଁଠୁ ଆସିଛି। ଅହମ୍ମଦାବାଦ, ଗୁଜୁରାଟରୁ ଆସିଛନ୍ତି ସବୁ ଲୋକ। ଆଉ ନ୍ୟୁଜ୍ରେ ଯାହା ବି ଦେଖୁଛନ୍ତି, ଯଦି ଦେଖିକି ମାନେ ଆପଣ ପ୍ଲାନ୍ କ୍ୟାନସଲ୍ କରୁଛନ୍ତି, ଗୋଟେ ଥର ଏକ୍ସଟ୍ରା ଏଠିକି କିଏ ଲୋକାଲ ଯଦି ଅଛି କାହାକୁ ବି ପଚାରିକି ବୁଝି ଦିଅନ୍ତୁ କି କେମିତି କ'ଣ ସିଚୁଏସନ୍ ଅଛି। ନ୍ୟୁଜ୍ ଉପରେ ବେଶୀ ବିଶ୍ୱାସ କରନ୍ତୁନି। ଆଉ ଏଠିକାର ସିଚୁଏସନ୍ ଏଠିକାର ଲୋକାଲ ମାନେ ହିଁ ବତେଇ ପାରିବେ କି କ'ଣ ଅଛି, ଗାଡ଼ି ଆସୁଛି ନା ନାହିଁ, ଆଉ ଆପଣ ଏଠିକି ଆସିପାରିବେ ନା ନାହିଁ। ତ ସେଇ ଅନୁସାରେ ନିଜର ଟ୍ରିପ୍ ପ୍ଲାନ୍ କରନ୍ତୁ। ତ ଆଜି ବି ମୋତେ ଲାଗୁନି ଏତେ ଭିଡ଼ ଥିବ ବୋଲି, ଫିର୍ ବି ଦେଖିବା ଯଦି ଉପରେ ହୋଟେଲ ମିଳୁଛି କି ହୋଟେଲ ମିଳୁନି। ଯଦି ହୋଟେଲ ମିଳିଲା ତ ଭଲ କଥା, ନହେଲେ ଟେଣ୍ଟରେ ରହିବାକୁ ପଡ଼ିବ। ଆମେ 13 ଜଣ ଅଛୁ, ତ ଟେଣ୍ଟରେ କାହାର ଏକ୍ସପିରିଏନ୍ସ ନାହିଁ। ତ ଭାଇମାନେ ଆସିକି ପହଞ୍ଚି ଯାଇଛୁ ଗୌରୀକୁଣ୍ଡ ମାର୍କେଟ ଉପରେ ପୁରା ଦେଖିପାରୁଥିବେ। ଏଠି ଟିକେ ହାଲକା ଜାମ୍ ଲାଗିଛି। ୟା ପୂର୍ବ ଥର ଯେଉଁଥର ଆସିଥିଲି ବହୁତ ହି ଜାମ୍ ଥିଲା। କିଛି ବାଟ ଟ୍ରେକ୍ କରିକି ପଳେଇ ଆସିଛୁ, ଦେଖନ୍ତୁ।
ଗୌରୀକୁଣ୍ଡରୁ କେଦାରନାଥ ମନ୍ଦିରର ଦୂରତା 16 କିଲୋମିଟର ବାଟ। ଆଉ ଏଇ ଗୌରୀକୁଣ୍ଡରେ ଆପଣଙ୍କୁ ମିଳିଯିବ ପିଠୁ, ଖଚ୍ଚର ୟା ଫିର୍ ପାଲିଙ୍କି। ଯଦି ଆପଣମାନେ ଖଚ୍ଚର, ପିଠୁ ୟା ଫିର୍ ପାଲିଙ୍କିରେ ଯିବା ପାଇଁ ଚାହୁଁଛନ୍ତି, ମୁଁ କହିବି ଆପଣମାନେ ଗୌରୀକୁଣ୍ଡରୁ ହିଁ ନିଅନ୍ତୁ, କାହିଁକି ନା ଯେତିକି ଉପରକୁ ଆପଣମାନେ ଯିବେ ସେତିକି ପ୍ରାଇସ୍ ବଢ଼ି ବଢ଼ିଯିବ। ଗୌରୀକୁଣ୍ଡରୁ କେଦାରନାଥ ମନ୍ଦିର ଖଚ୍ଚରରେ ଯଦି ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ହିସାବରେ ଏହାର କଷ୍ଟ ହେଲା 2300 ଟଙ୍କା। କିନ୍ତୁ ଆମେ ଯେହେତୁ ଅଫ୍ ସିଜନରେ ଟ୍ରାଭେଲ୍ କରୁଥିଲୁ, ଆମକୁ ଏଇଟା 1000 ଟଙ୍କା ପଡ଼ୁଥିଲା। ଆଉ ଯଦି ଆପଣ ପିଠୁର ବ୍ୟବହାର କରୁଛନ୍ତି, ତାହେଲେ ୟାର ପ୍ରାଇସ୍ ହେଲା 8000 ଟଙ୍କା। କିନ୍ତୁ ଅଫ୍ ସିଜନ୍ ଥିଲା ବୋଲି 4ରୁ 5 ହଜାର ଭିତରେ ସେମାନେ ରାଜି ହେଇଯାଉଥିଲେ। ଆଉ ଯଦି ଆପଣ ପାଲିଙ୍କିରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ପ୍ରାଇସ୍ 10ରୁ 12 ହଜାର ଟଙ୍କା ଥିଲା, କିନ୍ତୁ ଅଫ୍ ସିଜନ୍ ହିସାବରେ 6ରୁ 7 ହଜାରରେ ବି ମଧ୍ୟ ସେମାନେ ରାଜି ହେଇଯାଉଥିଲେ।
ଦେଖନ୍ତୁ, ଏଠୁ ଷ୍ଟାର୍ଟ ହେଇଯାଉଛି ଟ୍ରେକ୍। ସବୁ ଜ୍ୟାକେଟ୍ ୱାକେଟ୍ ଯଦି ଆପଣମାନେ ଆଣି ବି ନଥିବେ ତ ଏଠି ମିଳିଯିବ। ଏଠୁ ଛୋଟ ଛୋଟ ଟ୍ରେକ୍ କରିକି ଆପଣ ଇଜିଲି ଉପରକୁ ଯିବେ। ଏଠୁ 16 କିଲୋମିଟର ଟ୍ରେକ୍ ଅଛି। ଏଇଟା ହେଲା ଗୌରୀକୁଣ୍ଡ। ମା ପାର୍ବତୀ ଯେତେବେଳେ ଶିବଙ୍କୁ ପାଇବା ପାଇଁ ତପସ୍ୟା କରୁଥିଲେ, ଏଇ ଜାଗାରେ କରୁଥିଲେ ବୋଲି ମାନ୍ୟତା ଅଛି ଏଠି ହିନ୍ଦୁ ଶାସ୍ତ୍ର ଅନୁସାରେ। ଆଉ ଏଠି ଗରମ ପାଣିର ଗୋଟେ ସ୍ରୋତ ଅଛି, ଯେଉଁଠି ଲୋକମାନେ ଗାଧେଇକି ବାବା କେଦାରନାଥଙ୍କୁ ଦର୍ଶନ କରିବା ପାଇଁ ଉପରକୁ ଯାଆନ୍ତି। ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ଝରଣା ଆଉ ବହୁତ ସୁନ୍ଦର ସୁନ୍ଦର ସବୁ ଭିଉ, ସବୁ ଜିନିଷ ବହୁତ ଟପ୍ ନଚ୍ ଅଛି।
ବର୍ଷା ଆଉ ଖଚ୍ଚରମାନଙ୍କ ପାଇଁ ବୋଲି ରାସ୍ତା ଟୋଟାଲ କାଦୁଅ ହେଇଯାଇଛି। ଆଉ ଆପଣ ଯଦି ଏଇ ମନ୍ଥରେ ଟ୍ରାଭେଲ୍ କରୁଛନ୍ତି କେଦାରନାଥକୁ, ତାହେଲେ ଟିକେ କେୟାରଫୁଲ୍ ହେଇକି ଟ୍ରେକ୍ କରିବେ, କାହିଁକି ନା ରାସ୍ତା ପୁରା ଟୋଟାଲି ସ୍ଲିପରି ହେଇଯାଇଛି। ଯୁଆଡ଼େ ଦେଖିବେ ଖାଲି କାଦୁଅ ଆଉ କାଦୁଅ ହିଁ ଦେଖାଯାଉଛି।
2 କିଲୋମିଟର ହିଁ ଆସିଛୁ, ବଟ୍ ଦେଖାଯାଉଛି ପାହାଡ଼ଟା। ଆପଣ ଦେଖନ୍ତୁ, ଏଇଠି ଯେଉଁ ଦେଖାଯାଉଛି ହ୍ୱାଇଟ୍ ପାହାଡ଼ଟା, ଏଇଟା ମନ୍ଦିର ପଛପଟ ପାହାଡ଼ଟା ଯେଉଁ ଆପଣ ଦେଖନ୍ତି, ଏଇଟା ହିଁ। କିନ୍ତୁ ଏଠୁ ସେଇ ଯାଏଁ ଯିବା ପାଇଁ ଗୋଟେ ଦିନ ଟାଇମ୍ ଲାଗିଯିବ ଭଳିଆ ଲାଗିଲାଣି, କାହିଁକିନା 14 କିଲୋମିଟର ଅଛି। ଏଠୁ ସାଇଡ଼୍ରେ ଅଛି ମନ୍ଦାକିନୀ ନଦୀ। ଏଇ ସାଇଡ଼୍ରେ ଯେଉଁ ନଦୀଟା ଅଛି, ୟାର ନାଁ ହେଲା ମନ୍ଦାକିନୀ। ଆଉ ଏଠି ଖିଆ ହେଉଛି ଆମର ଫ୍ରୁଟ୍ ସାଲାଡ଼ ଅଛି। ଏଇଟା ଗୋଟେ ଫ୍ରୁଟ୍ ସାଲାଡ଼, ଆଉ ଏଠି ଅଛି ଚଣା। ଏମିତି ଚାଲିଛି। ଏଠି ଖାଇ ପିଇକି ବାହାରିବା। ଲୋକ ସବୁ ଗୋଟେ ଗୋଟେ କି ଭିଡ଼ ଟିକେ ଟିକେ ଧରୁଛି। ଆକ୍ଚୁଆଲି ଖଚ୍ଚର ପାଇଁ ବୋଲିକି ଭିଡ଼ଟା ବେଶୀ ରହୁଛି। ବ୍ରେକଫାଷ୍ଟ ସରିଗଲା, ଫ୍ରୁଟ୍ସ ଟିକେ ଆଉ ଚଣା, ଯେଉଁ ସିଙ୍ଗଦାନା ବାଲା ଚଣା, ସେଟା ଟିକେ ଖାଇକି ଏବେ ବାହାରିଲୁ।
ପୁଣି ଆଗକୁ ଆଉ 2-3 କିଲୋମିଟରରେ ପୁଣି ଆଉ ଗୋଟେ ଷ୍ଟପ୍ ରଖିବୁ। ଏମିତି 2-2 କିଲୋମିଟର, 3-3 କିଲୋମିଟର ଗୋଟେ ଗୋଟେ ଷ୍ଟପ୍ ରଖିକି ଯିବା। ସେ ଚାହେ ସନ୍ଧ୍ୟା ହେଇଯାଉ, ରାତି ହେଇଯାଉ, ଆମର କିଛି ଟେନସନ୍ ନାହିଁ। ଆମ ପିଲା ଯାଇକି ଉପରେ ହୋଟେଲ ନେଇ ସାରିବେଣି। ତ ଆମେ ଆରାମସେ ଧୀରେ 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 ଧୀରେ। ମୁଁ ଜାଣିଥିଲି, କାଲି ଆପଣମାନଙ୍କୁ ବି କହିଥିଲି, ବହୁତ ଜଣ ଏଠୁ କ୍ୟାନସେଲ୍ ହେଇଯିବେ। ଆମ 10 ଜଣରୁ 6 ଜଣ ପାଖାପାଖି ଚାଲି ଚାଲି ଯିବେ, ଆଉ 4 ଜଣ ଖଣ୍ଡେ ରହିଯିବେ ଭଳିଆ ଲାଗିଲା, ଯେଉଁଟା ଏକ୍ଜାକ୍ଟଲି ସେମ୍ ହେଲା। 2-3 ଜଣ ଏମିତି ବି ଘୋଡ଼ାରେ ଯାଇସାରିଲେଣି, ତ ସେମାନେ ରଖିଦେବେ ଉପରେ ହୋଟେଲ। ଆଉ ଆମେ ଆସ୍ତେ ଆସ୍ତେ ଯାଉଛୁ ଉପରକୁ। ଖାଇ ଦେଇଛୁ, ଏବେ ଟିକେ ଟାୟାର୍ଡ଼ ଲାଗିବ, ତ ସେଇଥିପାଇଁ ଆସ୍ତେ ଆସ୍ତେ ଛୋଟ ଛୋଟ ଷ୍ଟେପ୍ ନେଇକି ଗୋଟେ ଗୋଟେ କିଲୋମିଟରରେ ଗୋଟେ ଗୋଟେ ବ୍ରେକ୍ ନେବୁ।
रोज रोज का रूटीन होना चाहिए पैदल चलना, तब जाके आदमी का वेट घटेगा।
ପ୍ରତ୍ୟେକ ଦିନ ସକାଳ 6:30ରୁ ସୀତାପୁର, ଫାଟା, ଗୁପ୍ତକାଶୀ ଏ ତିନିଟା ଅଲଗା ଅଲଗା ଜାଗାରୁ ହେଲିକପ୍ଟର ସୁବିଧା ମଧ୍ୟ କେଦାରନାଥକୁ ଅଛି। IRCTC ହେଲି ଯାତ୍ରା ସାଇଟ୍ରେ ଯାଇକି ଟିକେଟ୍ ବୁକ୍ କରିପାରିବେ। ଆଉ ଏଇ ଟିକେଟ୍ ଆପଣଙ୍କୁ ଟ୍ରାଭେଲ୍ ଡେଟ୍ର ମାସେରୁ 2 ମାସ ପୂର୍ବରୁ ବୁକ୍ କରିବାକୁ ପଡ଼ିବ, କାରଣ ତା ପୂର୍ବରୁ ବୁକ୍ ଯଦି ଆପଣ ନ କରିବେ, ତାହେଲେ ଆପଣଙ୍କୁ ଟିକେଟ୍ ମିଳିବା ଇମ୍ପସିବଲ୍ ହେଇଯିବ। ଆଉ ଗୋଟେ ମୁଖ୍ୟ କଥା ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ହେଲିକପ୍ଟରରେ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ୱେଟ୍ 80 କିଲୋରୁ ତଳକୁ ହେବାର ଅଛି। ଆଉ ଯଦି 80 କିଲୋରୁ ଆପଣଙ୍କର ୱେଟ୍ ଉପରକୁ ଯାଉଛି, ଦେନ୍ ଏକ୍ସଟ୍ରା କଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଆପଣ ନିଜ ସହିତ 3ରୁ 5 କିଲୋ ଓଜନର ଜିନିଷ ନେଇକି ହେଲିକପ୍ଟରରେ ଯାତ୍ରା କରିପାରିବେ। ଯେମିତି ସୀତାପୁର, ଫାଟା ଆଉ ଗୁପ୍ତକାଶୀ ତିନିଟା ଅଲଗା ଅଲଗା ଜାଗାରୁ ହେଲିକପ୍ଟର ଅପରେଟ୍ ହୁଏ, ସେଥିପାଇଁ ହେଲିକପ୍ଟରର ପ୍ରାଇସ୍ ମଧ୍ୟ ଡିଫର କରେ। ଯଦି ଆପଣ ସୀତାପୁରରୁ କେଦାରନାଥ ଯାଉଛନ୍ତି, ତାହେଲେ ଆପଣଙ୍କର ପ୍ରାଇସ୍ 5500ରୁ 6000 ଟଙ୍କା ପାଖାପାଖି ପଡ଼ିବ। କିନ୍ତୁ ଯଦି ଆପଣ ଗୁପ୍ତକାଶୀରୁ ଯାଉଛନ୍ତି, ଦେନ୍ ଆପଣଙ୍କୁ 7500 ପାଖାପାଖି ପ୍ରାଇସ୍ ଦେବାକୁ ପଡ଼ିବ, କାହିଁକି ନା ସୀତାପୁରରୁ କେଦାରନାଥର ଡିଷ୍ଟାନ୍ସ ବହୁତ କମ୍। ଆପଣଙ୍କୁ 5ରୁ 7 ମିନିଟ୍ ଲାଗିବ କେଦାରନାଥ ମନ୍ଦିର ପାଖକୁ ପହଞ୍ଚିବା ପାଇଁ। କିନ୍ତୁ ଯଦି ଆପଣ ଗୁପ୍ତକାଶୀରୁ ସେଇ ଜିନିଷଟାକୁ କରୁଛନ୍ତି, ତାହେଲେ ଆପଣଙ୍କୁ 10ରୁ 15 ମିନିଟ୍ ଟାଇମ୍ ଲାଗିଯିବ। ସେଥିପାଇଁ ତାର ପ୍ରାଇସ୍ ୟା ପ୍ରାଇସ୍ଠୁ ଅଧିକ ଅଛି।
ଏଇ ୱାଟରଫଲ୍ଟା ଏବେ ପାଣି ଅଛି। ଏଇଟା ଯଦି ଆପଣ କେଉଁ ଅଲଗା ସିଜନ୍ ଆସିବେ, ଏଠି ପାଣି ପାଇବେନି ଫର୍ ସିଓର। ଆଉ ଗୋଟେ ଗୋଟେ ଟାଇମ୍ରେ ଏମିତି ବି ପାଣି ପାଇବେ କି ଏଇ ଯେଉଁ ବ୍ରିଜ୍ଟା ଅଛି, ବ୍ରିଜ୍ ଉପରେ ବି ପାଣି ଯାଉଥିବ। ଏଠୁ ଆଉ ରହିଲା 13 କିଲୋମିଟର ବାଟ। ୱେଦରଟା ଆଜି ଭଲ ଅଛି ବୋଲିକି ଟ୍ରେକ୍ଟାରେ କିଛି ଏତେ ପ୍ରୋବ୍ଲେମ୍ ହେଉନି, ନହେଲେ ବହୁତ ହି ପ୍ରୋବ୍ଲେମେଟିକ୍ ସିଚୁଏସନ୍ ହୁଏ ଯେତେବେଳେ ବର୍ଷା ହୁଏ। ଏଠି ବର୍ଷା ହେଲେ ଏଇ ରୋଡ଼ଟାରେ ପାଣି ପୁରା ନଦୀ ଭଳିଆ ଯାଏ। ଯଦି ଆପଣ କେବେ ବର୍ଷାରେ ଆସିଛନ୍ତି, ତାହେଲେ ଜାଣିଥିବେ କେଦାରନାଥରେ ଯଦି ବର୍ଷା ହେବ ତାହେଲେ କେମିତି ପାଣି ଆସେ, କେତେ ଜୋରରେ ପାଣି ଏ ରୋଡ଼ ଉପରେ ହିଁ ଯାଏ। 4ରୁ 5 କିଲୋମିଟର ପାଖାପାଖି ଆସିଯାଇଛୁ, ଆଉ ଅଛି 10 କିଲୋମିଟର ପାଖାପାଖି। ଟାଇମ୍ ଆସିକି ହେଇଗଲାଣି 10ଟା ଦିନ, ତ 5ଟା ପୂର୍ବରୁ ପହଞ୍ଚିବା କଥା। ଦେଖନ୍ତୁ, ଏଠି ଗୋଟେ ଛୋଟ ପାଣି ସୋର୍ସଟେ ଅଛି। ଏଠି ପାଣି ମାନେ ପୁରା ଥଣ୍ଡା ପାଣି, ବହୁତ ଥଣ୍ଡା ଅଛି ପାଣି। ଏଇଟା ଘୋଡ଼ା ଫୋଡ଼ା ପାଣି ପିଇବା ପାଇଁ, ଆଉ ବୋଟଲରେ ପାଣି ବି ଭର୍ତ୍ତି କରିପାରିବ। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ, ଏଇଟା ହେଲା ଗୋଟେ ୱାଟରଫଲ୍ ଅଛି ଏଠି। ବହୁତ ବଡ଼ ୱାଟରଫଲ୍ଟା, ଦୂରରୁ ଏମିତି ଦେଖାଯାଉଛି, ବହୁତ ହାଇଟ୍ରୁ କିନ୍ତୁ ପଡ଼ୁଛି ପାଣି। ରାସ୍ତାଘାଟରେ ସବୁଆଡ଼େ ପାଣି ଅଛି। ଆପଣ ଚାହିଁଲେ ଯେଉଁଠି ବି ଇଚ୍ଛା ସେଇଠି ପାଣି ନିଜ ବୋଟଲରେ ଭର୍ତ୍ତି କରିକି ପିଇ ବି ପାରିବେ। ଏ ପାଣିରେ କିଛି ଖରାପ ନାହିଁ।
ଗୌରୀକୁଣ୍ଡରୁ ରାମବାଡ଼ା 7 କିଲୋମିଟର, ଆଉ ଏଇ 7 କିଲୋମିଟର ମଡରେଟ୍ ଲେଭେଲର ଟ୍ରେକ୍ ରହିବ। ଆପଣଙ୍କୁ ବହୁତ ଇଜି ରହିବ, ବେଶୀ ହାଇଟ୍ ଚଢ଼ିବାକୁ ପଡ଼ିବନି। କିନ୍ତୁ ରାମବାଡ଼ାରେ ଯେତେବେଳେ ବ୍ରିଜଟାକୁ ଆପଣ କ୍ରସ୍ କରୁଛନ୍ତି, ତା ପରଠୁ ଲିଞ୍ଚୋଲି, ବଡ଼ି ଲିଞ୍ଚୋଲି ଏଇ ଜାଗା ଗୁଡ଼ାକ ଦେଇକି ଯେତେବେଳେ ଆପଣ କେଦାରନାଥ ପହଞ୍ଚୁଛନ୍ତି, ସେଇ ଜାଗାରେ ଟ୍ରେକ୍ ଟିକେ ହାଇ ରହିବ, କାହିଁକିନା ସେ ଜାଗାରେ ଆପଣଙ୍କୁ ହାଇ ଅଲ୍ଟିଟ୍ୟୁଡ଼ ସବୁ ଜିନିଷ, ଆପଣଙ୍କର ଅକ୍ସିଜେନଠୁ ଧରିକି ସବୁ ଜିନିଷ ଆସ୍ତେ ଆସ୍ତେ କମିବାକୁ ଲାଗିବ ଆଉ ଟ୍ରେକ୍ ବି ଟିକେ ଡିଫିକଲ୍ଟ ହେଇଯିବ। ତ ସେଇ ଜିନିଷ ମନେ ରଖିକି ଆପଣ ଟ୍ରେକ୍ କରିବେ।
ଏଇ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ଏଇଗୁଡ଼ା ଘୋଡ଼ାମାନଙ୍କଠୁ ଓହ୍ଲେଇବା ପାଇଁ ସବୁ ବନାଇଛନ୍ତି। ଏଗୁଡ଼ା ଦେଖ, ଖଚ୍ଚର ଗୁଡ଼ା ଏଗୁଡ଼ା ସବୁ। ଏଇଗୁଡ଼ାକୁ କହୁଛନ୍ତି ପାଲିଙ୍କି। ଏଗୁଡ଼ା 10-12 ହଜାର ପାଖାପାଖି ନେଉଛନ୍ତି, 4 ଜଣ ନେଇକି ଯିବେ।
ଯେତେବେଳେ ଆପଣ କେଦାରନାଥ ଆସୁଛନ୍ତି, ସୋନପ୍ରୟାଗରେ ଆପଣଙ୍କୁ ଷ୍ଟେ କରିବାକୁ ପଡ଼ିବ। ସେଠି ବହୁତ କମ୍ ପଇସାରେ ହୋଟେଲ ୟା ଫିର୍ ହଷ୍ଟେଲ ଆପଣଙ୍କୁ ମିଳିଯିବ। ଡେ 1ରେ ଆପଣ ଯେତେ ଜଲ୍ଦି ହେବ ସୋନପ୍ରୟାଗ ଛାଡ଼ି କେଦାରନାଥ ଅଭିମୁଖେ ଯାତ୍ରା କରିବେ। ଆଉ ଏଇ ଯାତ୍ରାରେ ଆପଣଙ୍କୁ 10ରୁ 12 ଘଣ୍ଟା ସମୟ ମଧ୍ୟ ଲାଗିଯାଇପାରେ। ଯଦି ଆପଣ ସକାଳ 7ଟାରେ ବି ବାହାରୁଛନ୍ତି, ତ ସନ୍ଧ୍ୟା 5ଟା ସୁଦ୍ଧା ଆପଣ କେଦାରନାଥ ମନ୍ଦିର ପାଖରେ ପହଞ୍ଚିଯିବେ, କାହିଁକି ନା ଆପଣଙ୍କୁ କେଦାରନାଥ ମନ୍ଦିର ପାଖରେ ଇଭିନିଂ ପୂର୍ବରୁ ପହଞ୍ଚିଗଲେ ଆପଣ ସନ୍ଧ୍ୟା ଆରତୀଟା କେଦାରନାଥରେ ଦେଖିପାରିବେ। କେଦାରନାଥର ସନ୍ଧ୍ୟା ଆରତୀ ଦେଖି ସାରିଲା ପରେ ଆପଣ ହୋଟେଲ ୟା ଫିର୍ କେଉଁ ହୋମଷ୍ଟେରେ ରାତ୍ରି ଯାପନ କରିପାରିବେ। ଡେ 2ରେ ସକାଳୁ ସକାଳୁ ଆପଣ ଠାକୁର ଦର୍ଶନ କରିବେ ଆଉ ସୋନପ୍ରୟାଗ ଅଭିମୁଖେ ପୁଣି ୱାପସି କରିବେ। ଆଉ ରିଟର୍ଣ୍ଣ ଟାଇମ୍ରେ କେଦାରନାଥ ମନ୍ଦିର ଠାରୁ ସୋନପ୍ରୟାଗ ଯାଏଁ ଆପଣଙ୍କୁ 5ରୁ 6 ଘଣ୍ଟା ମ୍ୟାକ୍ସିମମ୍ ଟାଇମ୍ ଲାଗିବ।
ତ ଭାଇମାନେ, ଆସିକି ପହଞ୍ଚି ଯାଇଛୁ ଅଧା ବାଟରେ। 10ରୁ 12 କିଲୋମିଟର ଟ୍ରେକ୍ କରିସାରିଲୁଣି। ଏଇଠୁ ଦୁଇଟା ଯାକ ରୋଡ଼ ଅଲଗା ହେଉଛି। ଏଇପଟ ରୁଟ୍ଟା ଯାଉଛି ଚାଲତିବାଲାଙ୍କ ପାଇଁ, ଆଗକୁ ଚାଲି ଚାଲି ଯିବେ। ଆଉ ଏଇ ଯେଉଁ ତଳପଟ ରୁଟ୍ଟା ଅଛି, ଏଇ ରୁଟ୍ଟା ଏମିତି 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 ହେଇକି ଏଇଟା ଖଚ୍ଚରବାଲାଙ୍କ ପାଇଁ, ମାନେ ଗଧ ଘୋଡ଼ା ଯେଉଁଗୁଡ଼ା ଅଛି ସେଗୁଡ଼ା ବାଲାଙ୍କ ପାଇଁ ଅଛି ସେଇ ରୁଟ୍ଟା। ଏଇଠି ଦେଖନ୍ତୁ, ଯେଉଁ ନୂଆ ବ୍ରିଜଟା ହେଇଛି, ତା ତଳେ ଗୋଟେ ପୁରୁଣା ବ୍ରିଜଟେ ଅଛି। ଯେତେବେଳେ 2013ରେ ଯେଉଁ ବନ୍ୟାଟା ଆସିଥିଲା, ପ୍ରଳୟଙ୍କାରୀ ବନ୍ୟା ଯେଉଁଟା ଆପଣମାନେ କେଦାରନାଥରେ ଜାଣିଥିବେ, ଯେଉଁ ବହୁତ ବଡ଼ ଟ୍ରାଜେଡ଼ି ହେଇଥିଲା, ଏଇ ଉପର ପଟ ସାଇଡ଼ରୁ, ଏଇ ଭ୍ୟାଲି ପଟରୁ ଟୋଟାଲ୍ ପଥର, ପାଣି, କାଦୁଅ, ଟୋଟାଲ୍ ଯାହା ଥିଲା ପୁରା ସବୁ ନେଇକି ଆସିକି ଏଇପଟେ ପଳେଇଥିଲା। ଆଉ ଏଇଠି ଗୋଟେ ଥିଲା ଗାଁ, ବନି ବନାଇ ଗୋଟେ ଗାଁ, ଏଠି ସବୁ ଲୋକ ରହୁଥିଲେ, ବସ୍ତି ଟାଇପ୍ର ଥିଲା। ସବୁ ଲୋକଙ୍କୁ ନେଇକି ପଳେଇ ଯାଇଥିଲା ତଳକୁ। ମାନେ ଏଠି ଯେତିକି ଲୋକ ଥିଲେ ମ୍ୟାକ୍ସିମମ୍ ଲୋକ ମରିଯାଇଥିଲେ ଆଉ କିଛି ନିଖୋଜ ହେଇଯାଇଥିଲେ, ଆଉ ଯେଉଁମାନେ ବି ବଞ୍ଚିଲେ ସେମାନେ ବହୁତ ଇଞ୍ଜର୍ଡ ହେଇକି ଥିଲେ।
ଲାଷ୍ଟ 5 କିଲୋମିଟର ବର୍ଷା ପରେ ବର୍ଷା ଲାଗି ରହିଥାଏ। ତ ଆମେମାନେ କେମିତି ଭୋକ ଉପାସରେ ଉପରକୁ ପହଞ୍ଚିଛୁ ଜାଣିବା ପାଇଁ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆପଣଙ୍କ ସହିତ ଆଗାମୀ ଏପିସୋଡ଼ରେ।